ଇନ୍ଦ୍ରାବତୀସ୍ଥିତ ମୁଖ୍ୟଯନ୍ତ୍ରୀ ତଥା ବେସିନ୍ ପରିଚାଳକ କାର୍ଯ୍ୟାଳୟକୁ ଜୟପୁର ସ୍ଥାନାନ୍ତର ନକରି ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜଳବିଦ୍ୟୁତ୍ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କଠାରୁ ସିଭିଲ ବିଭାଗ ଇନ୍ଦ୍ରାବତୀ ଜଳସେଚନ ବିଭାଗକୁ ହସ୍ତାନ୍ତର କରିବା, ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଅଧୀନରେ ଥିବା ପ୍ରକଳ୍ପ ଡାକ୍ତରଖାନାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଓ ଉଚ୍ଚ ବିଦ୍ୟାଳୟ ତଥା ପ୍ରାଥମିକ ବିଦ୍ୟାଳୟକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରିବା, ବିଭିନ୍ନ ଗ୍ରାମକୁ ସଂଯୋଗ କରିଥିବା ପ୍ରକଳ୍ପ ରାସ୍ତାଗୁଡ଼ିକୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗକୁ ହସ୍ତାନ୍ତର, ଓଡ଼ିଶା ଜଳବିଦ୍ୟୁତ୍ ନିଗମଠାରୁ ପ୍ରତିବର୍ଷ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରୁ ପାଉଥିବା ଲାଭାଂଶରୁ Corporate Social Responsibility Fund CSR ନିଶ୍ଚିତ କରିବା ଇତ୍ୟାଦି ଦାବି କରାଯାଇଛି। ନବରଙ୍ଗପୁର ଜିଲ୍ଲାକୁ ଶ୍ରୀହୀନ କରି ଉଭୟ ଜଳସେଚନ ଓ ପାନୀୟ ଜଳରୁ ବଞ୍ଚିତ କରି ଗଢ଼ି ଉଠିଥିବା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ କଳାହାଣ୍ଡି ଜିଲ୍ଲାକୁ ଶସ୍ୟଶ୍ୟାମଳା କରିବା ସହ ବିଦ୍ୟୁତ୍ ମଧ୍ୟ ଯୋଗାଇ ଆସୁଛି। ମୁଖ୍ୟ ବିଷୟ ହେଲା, ଇଞ୍ଜିନିୟରିଂ କ୍ୟାଡରର ପୁନର୍ବିନ୍ୟାସ ନାମରେ ଇନ୍ଦ୍ରାବତୀରୁ ଜୟପୁରକୁ କାର୍ଯ୍ୟାଳୟ ସ୍ଥାନାନ୍ତରର ଯୁକ୍ତିଯୁକ୍ତତା ନାହିଁ।
ଲାଇଟ୍ ଲଗ,
ଦୀର୍ଘ 4 ବର୍ଷ ହେଲା ମୁଖ୍ୟଯନ୍ତ୍ରୀ ତଥା ବେସିନ୍ ପରିଚାଳକ ଇନ୍ଦ୍ରାବତୀ ଓ କୋଲାବ ବେସିନ୍ ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲିଗୁଡ଼ାରେ ଚାଲି ଆସିଛି।
ଲାଇଟ୍ ଲଗ ବୋଲୁଥିଲି।
କେବଳ ମୁଖ୍ୟଯନ୍ତ୍ରୀଙ୍କର ତୁଳନାରେ ତାଙ୍କର ଠାରୁ ତଳ ପଦବୀରେ ଥିବା ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଯାହାକି ପୁନର୍ବିନ୍ୟାସର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ହୋଇଛି, ତାଙ୍କ ପାଖରେ ବଜେଟ୍ ଓ କାର୍ଯ୍ୟର କ୍ଷମତା ରହିଛି। ବର୍ତ୍ତମାନ ପୂର୍ବଭଳି ମୁଖ୍ୟଯନ୍ତ୍ରୀ ଓ ବେସିନ୍ ପରିଚାଳକ ଇନ୍ଦ୍ରାବତୀ ଓ କୋଲାବ ବେସିନ୍କୁ ବଜେଟ୍ ଓ କାର୍ଯ୍ୟକ୍ଷମତା ଦେଇ ଇନ୍ଦ୍ରାବତୀରେ କାର୍ଯ୍ୟାଳୟ ପରିଚାଳନାରେ ଅସୁବିଧା ନାହିଁ। କେବଳ ଗୋଟିଏ ପଦବୀର କ୍ଷମତା ପାଇଁ ଦୀର୍ଘ ବର୍ଷ ହେବ ସୁରୁଖୁରୁରେ ଚାଲିଥିବା କାର୍ଯ୍ୟାଳୟ ଉଠିଯିବା ନିନ୍ଦନୀୟ। ଏହି କାର୍ଯ୍ୟାଳୟ ଜୟପୁର ସ୍ଥାନାନ୍ତର ହେଲେ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ରାଜ୍ୟ ଅର୍ଥର ବୃଥା ଅପଚୟ ହେବ। ଦ୍ୱିତୀୟରେ, ଇନ୍ଦ୍ରାବତୀ ପ୍ରକଳ୍ପ 1978 ମସିହାରୁ ଆରମ୍ଭ ହେବାଠାରୁ କର୍ମଚାରୀଙ୍କର ଫାଇଲ ଓ ଅନ୍ୟାନ୍ୟ ଯଥା ବାମ କେନାଲ ଓ ଦକ୍ଷିଣ କେନାଲ ଅଫିସର ଫାଇଲ କାର୍ଯ୍ୟ, ଏପରିକି ବିସ୍ଥାପନ ବେଳେ ଫାଇଲର ଏହି କାର୍ଯ୍ୟାଳୟର ଅଧୀନରେ ରହିଛି।
ଲାଇଟ୍ ଲଗ, ଲାଇଟ୍ ଲଗ ବୋଲୁଥିଲି।
ବର୍ତ୍ତମାନ ମଧ୍ୟ ପୁରୁଣା ଫାଇଲ ପ୍ରକଳ୍ପର କୋର୍ଟ କାମରେ ଆବଶ୍ୟକ ପଡ଼ୁଛି। ଅଦ୍ୟାବଧି ବିସ୍ଥାପିତଙ୍କର ସମସ୍ୟା ସ୍ଥାୟୀ ସମାଧାନ ହୋଇନି। ପ୍ରକଳ୍ପ ଜମି ଅଧିଗ୍ରହଣ କରିଥିବା ଜମି ଯାହାକି ଅବ୍ୟବହୃତ, ତାହା ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଇନି। ବିଭିନ୍ନ ବିଭାଗ ଦ୍ୱାରା ରାସ୍ତା ତଥା କୋଠା ନିର୍ମାଣ ପାଇଁ ଜମିଜମା ଆବଶ୍ୟକ ହେଲେ ଇନ୍ଦ୍ରାବତୀ ଜଳସେଚନ ବିଭାଗକୁ ଚିଠି କରିବାକୁ ପଡ଼ୁଛି।
ଆଜି ଆମେ ଯେଉଁ ଇନ୍ଦ୍ରାବତୀ ନଦୀରେ ଇଏ ପ୍ରୋଜେକ୍ଟ ଯେଉଁଟା ଦେଲୁ, ତା ଗୋଟେ ଦୁଃଖର ବିଷୟ। ଆଜି ଇନ୍ଦ୍ରାବତୀ ଲାଗି ନବରଙ୍ଗପୁର ଜିଲ୍ଲାର ପରିଚୟ ଅଛି। ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଲା ବୋଲି ନବରଙ୍ଗପୁର ଜିଲ୍ଲାକୁ ଲୋକମାନେ ଜାଣିପାରିଲେ। ନବରଙ୍ଗପୁର ଏ ଅଞ୍ଚଳର ଶିକ୍ଷାରେ ଉନ୍ନତି ହେଇଛି, ଅର୍ଥନୈତିକ ଉନ୍ନତି ହେଇଛି। କିନ୍ତୁ ଦୁଃଖର ବିଷୟ, ଏ ନବୀନ ପଟ୍ଟନାୟକ ସରକାର ନବରଙ୍ଗପୁର ଜିଲ୍ଲାକୁ ବୈମାତୃକ ଭାବ ଦେଖାଇ ସବୁ ପ୍ରକାରର ବଞ୍ଚିତ କରୁଛନ୍ତି। ତା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଯଦି ଏ ସିସି ଅଫିସକୁ ଇନ୍ଦ୍ରାବତୀରୁ ଜୟପୁର କି ଅନ୍ୟ ସ୍ଥାନାନ୍ତରଣ କରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ।
ଡ୍ୟାମ୍ ନବରଙ୍ଗପୁର ଜିଲ୍ଲା ପାଇଁ ଅଭିଶାପ ପାଲଟି ଯାଇଛି। 1978 ମସିହାରୁ ଆରମ୍ଭ ହୋଇଥିବା ଇନ୍ଦ୍ରାବତୀ ଡ୍ୟାମ୍ ଯେଉଁ ଚାରିଟା ନଦୀକୁ ନେଇକି ଆରମ୍ଭ ହେଇଛି, ଆପଣଙ୍କର ପୋଡ଼ାଗଡ଼, ମୁରାନ, କପୁର ଓ ଇନ୍ଦ୍ରାବତୀ। ସେତେବେଳେ ସେଇଟା ଚିରସ୍ରୋତା ନଦୀ ଥିଲା। 1978 ମସିହାରେ ଯେତେବେଳେ ଏଇ ନଦୀକୁ ବାନ୍ଧିଦେଲେ, ସେତେବେଳଠୁ ବର୍ତ୍ତମାନ ଯେଉଁ ସ୍ରୋତଟା ଥିଲା ସ୍ରୋତ ବନ୍ଦ ହେଇଯାଇଛି। ଏବଂ ଡ୍ୟାମ୍ ଯେଉଁ ଆରମ୍ଭ ହେଲା, ଡ୍ୟାମ୍ ଆରମ୍ଭ ହେଲା ପରେ ବିଦ୍ୟୁତ ଉତ୍ପାଦନ ଆରମ୍ଭ ହେଲା। ବିଦ୍ୟୁତ ଉତ୍ପାଦନ ନବରଙ୍ଗପୁର ଜିଲ୍ଲାରେ ନ କରି ସେଇଟା କଳାହାଣ୍ଡିରେ କଲେ ଏବଂ ସେଇ ଯେଉଁ ପାଣିଟା କଳାହାଣ୍ଡି ଜିଲ୍ଲାରେ ଜଳସେଚିତ, ଲକ୍ଷ ଲକ୍ଷ ଏକର ଜଳସେଚିତ ହେଲା। ଏବେ ଯେଉଁ ଜଳସେଚନ ପାଇଁ ଗତ ଦିନରେ 2014 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଉଠା ଜଳସେଚନ ମାଧ୍ୟମରେ ପାଣି ଦେବା ପାଇଁ ଘୋଷଣା କରିଥିଲେ ଇଲେକ୍ସନ ପୂର୍ବରୁ, ଇଲେକ୍ସନ ବୈତରଣୀ ପାରି ହେବା ପାଇଁ, ଏବଂ ତାହା ପ୍ରତିଶ୍ରୁତିରେ ଏକା ରହିଗଲା। ବର୍ତ୍ତମାନ ଆଜି ଯେଉଁ ଆମେ ଆସିଛୁ ଇନ୍ଦ୍ରାବତୀ ଠାରେ ଯେଉଁ ଇରିଗେସନର ଅଫିସଟା ଥିଲା, ସେ ଇରିଗେସନର ଅଫିସ ମଧ୍ୟ ଉଠିଯିବା ପାଇଁ ଏବେ ବସିଲାଣି। ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ହିତ ପାଇଁ, ଚାଷୀଙ୍କ ହିତ ପାଇଁ, ଆଦିବାସୀଙ୍କ ହିତ ପାଇଁ ଏଇ ଅଫିସ ରହିବା ପାଇଁ ଆମେ ଦାବି କରୁଛୁ। ଏଇ ଅଫିସ ଯଦି ପଳାଏ, ତାହେଲେ ଯେଉଁ ଆମର ସ୍ୱପ୍ନ ଅଛି ଲିଫ୍ଟ ଇରିଗେସନ ମାଧ୍ୟମରେ ଯେଉଁ ପାଣି ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ସେଇଟା ମଧ୍ୟ ଘୋଷଣାରେ ଏକା ରହିଯିବ। ଆସନ୍ତା 24 ମସିହାକୁ ମଧ୍ୟ ସେମାନେ ଦୃଷ୍ଟିରେ ରଖିଛନ୍ତି, 24 ମସିହାରେ ଟିକେ କେନାଲ ଖୋଳି ଦେଇକି ଇଲେକ୍ସନ ପାରି ହେଇଯିବା ପାଇଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏଇ ଅଫିସକୁ ମଧ୍ୟ ସ୍ଥାନାନ୍ତର ଜୟପୁର ସ୍ଥାନାନ୍ତର ନ କରି ନବରଙ୍ଗପୁର ହିଁ ରଖିବା ପାଇଁ। ଯଦି ଏଇ ଅଫିସକୁ ଯଦି ସ୍ଥାନାନ୍ତର କରାଯାଏ, ତା ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏବଂ ଯେଉଁ ଠକି ଚାଲିଛନ୍ତି ଲିଫ୍ଟ ଇରିଗେସନ ମାଧ୍ୟମରେ ଏବଂ ଏଇ ଯେଉଁ ଡ୍ୟାମ୍ର ପାଣି ଯେଉଁ ଦେବା ପାଇଁ ମଧ୍ୟ ଯେଉଁ ଘୋଷଣା କରିଥିଲେ ଲିକେଜ୍ ପାଣିଟା, ସେଇ ଲିକେଜ୍ ପାଣି ଯେଉଁ ବନ୍ଦ ହେଇଯାଇଛି, ଏଇଟା ଯାକ ପୁନର୍ବାର ଦେବା ପାଇଁ ଆମେ ଦାବି ରଖିବୁ।
ମୁଁ ଶତ୍ରୁଘ୍ନ ମହାରଣା, ଏଠି chief engineer and basin manager ଆଉ ଇନ୍ଦ୍ରାବତୀ କୋଲାବ ବେସିନ୍ରେ ଖତିଗୁଡ଼ାରେ ଅଛି।
ସାର୍, ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଆସିଥିଲେ ଏକ ଦାବିପତ୍ର ଦେବା ପାଇଁ, ତ ତା ଉପରକୁ ନେଇ କ'ଣ କହିବେ ସାର୍?
ନାଇଁ, ସେମାନେ ତ ବର୍ତ୍ତମାନ ଆସିଥିଲେ, ଏବେ ଦେଇକି ଯାଇଛନ୍ତି। ତାଙ୍କର ଦାବି ସେମାନେ କହିବା କଥା ଯାହା ଲେଖିଛନ୍ତି ବି ଯେ ବର୍ତ୍ତମାନ ଇନ୍ଦ୍ରାବତୀ ଗୋଟେ ପ୍ରୋଜେକ୍ଟ ଥିଲା, ବହୁତ ଆଗରୁ ଅଛି, ଗୋଟେ ପ୍ରସିଦ୍ଧ, ତାର ପ୍ରସିଦ୍ଧି ପାଇଁ ଜିଲ୍ଲାର ପ୍ରସିଦ୍ଧି ରହିଛି। ତ ବର୍ତ୍ତମାନ ସେଇଟା ସରକାର ତାକୁ ଇନ୍ଦ୍ରାବତୀର ଯେଉଁ ଚିଫ୍ ଅଫିସଟି ଉଠାଇ ଦେଉଛନ୍ତି ବାରିଣୀପୁଟକୁ, ଜୟପୁରକୁ। ତ ସେଇ ପରିପ୍ରେକ୍ଷୀରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଦାବି ଜଣାଇଛନ୍ତି ଯେ ସରକାରଙ୍କୁ ଆମ କଥା ଜଣାନ୍ତୁ ବୋଲିକି, ଯେ ଏଇ ଉଠିଯିବା ବିରୁଦ୍ଧରେ କହୁଛନ୍ତି ସେ।
ତ ଇନ୍ଦ୍ରାବତୀର ଯେଉଁ ଜଳ ଯୋଗାଣ ଅଫିସରୁ 38 ଜଣ ଅନ୍ୟ ଜାଗାକୁ ଯାଉଛନ୍ତି, ତ ବର୍ତ୍ତମାନ ଇନ୍ଦ୍ରାବତୀ ପରିସ୍ଥିତିକୁ ନେଇ କ'ଣ କହିବେ?
ନାଇଁ, ବର୍ତ୍ତମାନ ଆମର ଏଠି ଆମର ଗୋଟିଏ ଆମ ଚିଫ୍ ଅଣ୍ଡରରେ କେବଳ ଗୋଟିଏ ଡିଭିଜନ ଅଛି, ଯେଉଁଟାକି ନବରଙ୍ଗପୁର ଇରିଗେସନ ଡିଭିଜନ, ନବରଙ୍ଗପୁରରେ ଏଇଟା କାର୍ଯ୍ୟ କରୁଛି। ସେ ଅଫିସଟି ଆମ ପାଖରେ ରହିଛି, ରହିବ, କିଛି ଅସୁବିଧା ନାହିଁ। ଖାଲି ଆମେ ଚିଫ୍ ଅଫିସଟି ଏଠି ଆମର ଅନ୍ୟ କିଛି କାମ ନାହିଁ, କାମ ଆମକୁ ଦିଆଯାଇ ନାହିଁ। ତେଣୁ ଆମକୁ ସରକାର ବୋଧେ ସେଥିଲାଗି ଜୟପୁରକୁ ସିଫ୍ଟ କରିଛନ୍ତି। ଜୟପୁରରୁ ଏବଂ କୋଲାବ ତେଲେଙ୍ଗିରି ସିଷ୍ଟମଟା ଆମକୁ ଦେଉଛନ୍ତି, ଯେଉଁଟାକି ଜୟପୁରରେ ରହିଲେ ମଝି ସେଣ୍ଟ୍ରାଲ ଜାଗା ହେବ ବୋଲି ସେଇଟା କାର୍ଯ୍ୟ ଭଲ ଭାବରେ ସୁଚାରୁ ରୂପେ ପରିଚାଳିତ ହୋଇପାରିବ ପ୍ରୋଜେକ୍ଟ କାମ, ସେଥିଲାଗି ବୋଧେ ନେଉଛନ୍ତି। କିନ୍ତୁ ସରକାରଙ୍କର ନୋଟିଫିକେସନ୍ ସେ ଅନୁସାରେ ବାହାରିଛି, ଆମେ ବି ସେଇ ନୋଟିଫିକେସନକୁ ପାଥେୟ କରିକି ଯାଉ, ତା ସରକାରଙ୍କ ଆଦେଶକୁ ମାନିକିରି ଆମେ ଯିବା ପାଇଁ ଯିବୁ, ଅଫିସ ସିଫ୍ଟ କରିବୁ।
ଇନ୍ଦ୍ରାବତୀରେ ଅନେକ ଲୋକ ବସବାସ କରନ୍ତି। ବର୍ତ୍ତମାନ ସେମାନଙ୍କ ମନରେ ଗୋଟେ ଭୟ ଜାତ ଅଛି ଯେ ଏ ଅଫିସଟା ଉଠିଗଲା ପରେ ଜଳ ପାଇପାରିବେନି, ତ ତା ଉପରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଏଇଟା ସେଇଟା ଅମୂଳକ, ସେଥିରେ କୌଣସି ଆଧାର ନାହିଁ। କାହିଁକି ନା ଜଳ ଯେଉଁଟା ଅଛି ରିଜର୍ଭର ବା ଜଳ କେନାଲରେ ଯେଉଁ ଜଳ ଯୋଗାଣ ସିଷ୍ଟମ୍ ଅଛି, ସେଟାକ ବର୍ତ୍ତମାନ ଚିଫ୍ ଆମ ଅଣ୍ଡରରେ, ମାନେ ଚିଫ୍ ବେସିନ୍ ମ୍ୟାନେଜର ଅଣ୍ଡରରେ ନାହିଁ, ତାଙ୍କ ପରିଚାଳନା ଅଧୀନରେ ନାହିଁ। ସେଇଟା ରିଜର୍ଭର ଦାୟିତ୍ୱ OHPCକୁ ହସ୍ତାନ୍ତର କରାହେଇଛି, ତାର ଦାୟିତ୍ୱ ପରିଚାଳନା ରକ୍ଷଣାବେକ୍ଷଣ ସବୁ ସିଏ କରୁଛନ୍ତି। ଏବଂ ଯେଉଁ କେନାଲ ସିଷ୍ଟମ୍ ଆଗରୁ ରହିଛି, ଲେଫ୍ଟ କେନାଲ ସିଷ୍ଟମ୍ ଯାଇଛି କୁସୁମଖୁଣ୍ଟି ଧର୍ମଗଡ଼ ପଟେ ଏବଂ ରାଇଟ୍ କେନାଲ ସିଷ୍ଟମ୍ ଯାଇଛି ଯେଉଁ ମୁଖିଗୁଡ଼ା ଜୁନାଗଡ଼ ଦେଇକି ଯାଇଛି ଭବାନୀପାଟଣା ପର୍ଯ୍ୟନ୍ତ। ଇଏ ଅଲ୍ କେନାଲ ସିଷ୍ଟମ୍ ଅଛି CC Mukhiguda ଅଣ୍ଡରରେ। CC ହେଉଛନ୍ତି chief construction engineer upper Indravati project Mukhiguda, ତାଙ୍କ ଅଣ୍ଡରରେ ଟୋଟାଲ ପ୍ରୋଜେକ୍ଟଟା କହିବାକୁ ଅଛି। କେବଳ ରିଜର୍ଭର ପୋର୍ସନଟା ଅଲଗା ହେଇକରି OHPCକି ଦିଆଯାଇଛି। ତେଣୁ ରିଜର୍ଭର ଆଣ୍ଡ କେନାଲ ସିଷ୍ଟମ୍ ମିଶିକିରି ଆଗରୁ ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟଟା ବୋଲେ ସେଇଟାକୁ ବୁଝାଉଥିଲା। ବର୍ତ୍ତମାନ ପ୍ରୋଜେକ୍ଟ ବର୍ତ୍ତମାନ ଆଉ ନାହିଁ, ତାଙ୍କ ପାଖରେ ଏଇଟା ଅଛି, ଆମ ପାଖରେ ଏଇଟା କିଛି ନାହିଁ ଆଉ।
ଇନ୍ଦ୍ରାବତୀରେ ଯେଉଁ ବସବାସ କରୁଥିବା OHPC staff କିମ୍ବା ଅନ୍ୟ ଷ୍ଟାଫ୍ ମାନେ ଯେଉଁ ରହୁଛନ୍ତି କ୍ୱାର୍ଟରରେ, ତ ସେମାନଙ୍କ ମନରେ ଆଉ ଏକ ଭୟ ଅଛି ଯେ ଗଲା ପରେ ପାଣି ଆସିବ କି ନାହିଁ, ତା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ତାକୁ ନେଇ କ'ଣ କହିବେ?
ପାଣି ମାନେ ଆପଣଙ୍କର ପାନୀୟ ପାଣି, ଘର ଯେଉଁ କଲୋନୀ ୱାଟର ସପ୍ଲାଇ କଥା କହୁଛନ୍ତି।
ସାର୍?
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଏଇ ଯେଉଁ ଆମେ ଏଠି ବସବାସ କରୁଛେ ଇନ୍ଦ୍ରାବତୀ କଲୋନୀରେ ଆମେ ରହିଛୁ, ଅଫିସ୍ ରହିଛି, ଷ୍ଟାଫ୍ ମାନେ ବି ଆମର ରହିଛନ୍ତି, ଅନ୍ୟ OHPCର ଷ୍ଟାଫ୍ ରହିଛନ୍ତି, ବହୁତ 1100 ପାଖାପାଖି କ୍ୱାର୍ଟର ଅଛି। ହେଲେ ଏଇସବୁ କ୍ୱାର୍ଟରର ରକ୍ଷଣାବେକ୍ଷଣ ଦାୟିତ୍ୱ, ତାଙ୍କର ମାଲିକାନା, ତାଙ୍କର ଏସବୁ ଦାୟିତ୍ୱ ରହିଛି ଇନ୍ଦ୍ରାବତୀ ଯେଉଁ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟର CC Mukhiguda ତାଙ୍କ ଅଣ୍ଡରରେ ରହିଛି ଏବଂ ତାଙ୍କ ଅଣ୍ଡରରେ ଗୋଟେ ଏଠି ଡିଭିଜନ ଅଛି, କ୍ୱାଲିଟି କଣ୍ଟ୍ରୋଲ ଡିଭିଜନ, ସେ କ୍ୱାଲିଟି କଣ୍ଟ୍ରୋଲର ଅଧୀନରେ ଏଇ କ୍ୱାର୍ଟର ଗୁଡ଼ିକ ଅଛି। ସେମାନେ ତାର ରକ୍ଷଣାବେକ୍ଷଣ ସବୁ କରୁଛନ୍ତି, ୱାଟର ସପ୍ଲାଇ ଦାୟିତ୍ୱ ବି ତାଙ୍କର। ତେଣୁ ଆମେ ଯିବାରେ କିଛି ଫରକ ନାହିଁ, କାହିଁକିନା ଆମ ପାଖରେ ଏରାକ କିଛି ଦାୟିତ୍ୱ ମେଣ୍ଟେନାନ୍ସ ଆମ ପାଖକୁ କିଛି ରଖାଯାଏ ନାହିଁ। ଆମ ଅଣ୍ଡରରେ ଆଡ଼ମିନିଷ୍ଟ୍ରେସନ୍, ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ସେଇଟା ସବୁ ତାଙ୍କ ପାଖରେ ରଖିଛି ଆଗରୁ, ତେଣୁ ସେମାନେ ବି ପରିଚାଳନା କରୁଛନ୍ତି, କିଛି ଏଥିରେ ଅସୁବିଧା ହେବନି। ମୁଁ ଭାବୁଛି କିଛି ଅସୁବିଧା ହେବନି, ବରଂ ପାଣି ଲୋକ କମ୍ ହେଲେ କି ଗଲେ ରହି କମିଗଲେ ବି ପାଣି ସୁରୁଖୁରୁରେ ଚାଲିବ, କିଛି ଅସୁବିଧା ହେବନି। ଏବେ ସେମାନେ ତ ଭଲ ଭାବରେ ଚଳଉଛନ୍ତି, କ୍ୱାର୍ଟର ରକ୍ଷଣାବେକ୍ଷଣ ତାଙ୍କର ଅଛି, ୱାଟର ସପ୍ଲାଇ।
କୋଷାଗୁମୁଡ଼ାରୁ କୃଷ୍ଣ ଜାନିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।